ସରିନ ବ୍ଲଗ୍ରେ। ତ ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେଲା। ଆଜି ଆମ ଗାଁରେ ପ୍ରବଳ ବର୍ଷା ହେଉଛି, ପୁରା ସବୁ ବିଲ ଆଡ଼େ ପୁରା ପାଣି ଭର୍ତ୍ତି ହେଇଯାଇଛି। ତ ଆରାଉଣ୍ଡ ଏରିଆର ଦୃଶ୍ୟ ଯଦି ଦେଖେଇବି, ଏମିତି କିଛି ଅଛି। ମୁଁ ଏବେ ବର୍ଷାରେ ଛତା ଧରିକି ଅଛି, ଦେଖିପାରୁଛନ୍ତି। ଏମିତି କିଛି ପୁରା ବହୁତ ସାରା ପାଣି ଆରାଉଣ୍ଡ ଏରିଆରେ ଜମିକି ରହିଛି ପୁରା। ଏବେ ଆମେ ଯିବା ନଦୀକୁ ଦେଖିବା ପାଇଁ କେତେ ବଢ଼ି ଆସିଛି। ତ ଆସନ୍ତୁ ମୋ ସହିତ। ଆମ ଗାଁରେ ତ ଆଜି ପ୍ରବଳ ବର୍ଷା ହେଉଛି, ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଟିକେ କମେଣ୍ଟ କରି କହିବେ। ତ ଆସନ୍ତୁ, ଆମେ ଡେରି ନ କରିକି ଯିବା। ଆରାଉଣ୍ଡ ଏରିଆର ଦୃଶ୍ୟ ଯଦି ଦେଖେଇବି, ଦେଖିପାରୁଛନ୍ତି ଆମ ଗାଁ ନଈ। ଏଇଟା ହେଉଛି ଆମ ଗାଁର ନଈରେ ପୁରା ବହୁତ ସାରା ପାଣି ଆସିଛି, ଦେଖିପାରୁଛନ୍ତି। ବର୍ଷା ହେତୁ ଲଗଭଗ ଏଠି 12 ୟା 13 ଫୁଟ ଗଭୀରରେ ପାଣି ଯାଉଛି। ପୁରା ବହୁତ ଖତରନାକ। ଯେଉଁ ଯଦି ଲୋକଟା ଯଦି କିଏ ଗୋଟେ କାହାକୁ ବସେଇକି ଆଣିବ, ପୁରା ସିଧା ବସେଇକି ନେବ, କେଉଁଠି ବି ଅଟକେଇବ ନାହିଁ। ଏମିତି ପୁରା ପାଣି ଆସୁଛି, ପୁରା ବହୁତ ଖତରନାକ। ତ ଏମିତି କିଛି ଥିଲା। ଦେଖିପାରୁଛନ୍ତି, ଆରାଉଣ୍ଡ ଏରିଆରେ ଆମ ଗାଁ ନଈରେ ପୁରା ବଢ଼ି ଆସିଛି, ବହୁତ ସାରା ପାଣି ଅଛି, ଦେଖିପାରୁଛନ୍ତି। ଏଥର ଏମିତିକି ରଜ ପରେ ପରେ ହିଁ ବର୍ଷା ହେଲାରୁ ଲୋକମାନେ ପୁରା ଭାବିଲେ ଏଇ ବର୍ଷାଟା ବୋଧେ ଶୀଘ୍ର ଛାଡ଼ିବ, ଆଉ ଧାନ ତଳି ବି ଧାନ ମଞ୍ଜି ବି ପକେଇଲେ ନାହିଁ। ସେଥିପାଇଁ ଲଗାତାର ଏବେ ପର୍ଯ୍ୟନ୍ତ ବର୍ଷା ହେଉଛି। ପୁରା 15-20 ଦିନ ହେଲାଣି ଏମିତି ହିଁ ବର୍ଷା ହେଉଛି। ଆଉ ପୁରା ନଈରେ ଦେଖିପାରୁଛନ୍ତି ପାଣି ବେଶୀ ଆସିଛି। ଆଉ ଚାଷୀମାନେ ଚିନ୍ତାରେ, ଏଥର ଆମେ ଚାଷ କରିପାରିବା କି ନାହିଁ ବୋଲି ପୁରା ଚିନ୍ତାରେ ଅଛନ୍ତି ଚାଷୀମାନେ। ତ ଆରାଉଣ୍ଡର ଦୃଶ୍ୟ ଯଦି ଦେଖିବି, ବହୁତ ସାରା ପାଣି ଅଛି, ଦେଖିପାରୁଛନ୍ତି। ଆଖିରେ ଦେଖିଲେ ହିଁ ପୁରା ଡର ଲାଗିବ, ପାଣି ଏତେ ଜୋରରେ ଆସୁଛି। ଦେଖିପାରୁଛନ୍ତି, ଯେମିତିକି ଧାନ ଲଗାଇବା ପାଇଁ ଏଇଟା ଚାରା ପକେଇଥିଲେ, ଏଠି ପୁରା ପାଣିରେ ଭର୍ତ୍ତି ହେଇଯାଇଛି ବର୍ଷା ହେତୁ। ତ ଆରାଉଣ୍ଡ ଏରିଆରେ ବି ଦୃଶ୍ୟ ଦେଖେଇ ବେଲେ ବହୁତ ସାରା ଜମିରେ ପାଣି ଭର୍ତ୍ତି ହେଇଛି। ଆଉ ଏଇଠି ଦେଖିପାରୁଛନ୍ତି କେମିତି ଧାନ ମଞ୍ଜି ଗୁଡ଼ା ପକେଇଛନ୍ତି, ସବୁ ପାଣିରେ ଭାସିକି ସଡ଼ୁଛି। ଆଉ ଲଗଭଗ ବହୁତ ଦିନ ହେଲାଣି ବର୍ଷା ହେଉଛି। ତ ବନ୍ଧୁମାନେ, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଏମିତି ହିଁ ଟାଇମ୍ ପାସ୍ ଆପଣଙ୍କୁ କିଛି ଦେଖେ, ମାନେ ଏମିତି ହିଁ ଆମ ଗାଁ ଅଞ୍ଚଳରେ କେମିତି ବର୍ଷା ହେଉଛି ସେଇଟା ସେୟାର କରିବା ପାଇଁ ଆପଣଙ୍କ ସହିତ। ତ I Hope ଆପଣ ଭଲରେ ଥିବେ। ଆଉ ଏ ଭିଡ଼ିଓର ତ ଲାଇକ୍ ସବୁ ଆଶା କରୁନାହିଁ, ତ ସେଥିପାଇଁ ଏତିକି ହିଁ ରହୁଛି। ବର୍ଷା ବି ବହୁତ ହେଉଛି।